ହ୍ୟାଲୋ, ହାଇ ଗାଇସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। Welcome to my channel Sajari Collection. ମୁଇଁ ନେଇକରି ଆସିଗଲି ଆପଣମାନଙ୍କ ପାଇଁ ମୋର ଆଉ ଗୋଟେ ବ୍ଲଗ୍, ଗଣେଶ ପୂଜାର ବ୍ଲଗ୍। ତେବେ ଚାଲୁନ୍ ଦେଖମା ଆମେ କେନ୍ତା ଗଣେଶ ପୂଜା ଦେଖିଲୁ। ତ ଚାଲୁନ୍ ଜିମା ଦେଖି। ଏଟା ଆମେ ଫାଷ୍ଟ ଗଲୁ ଯେନ୍ ନୂଆଖାଇ ଥିଲା ସନ୍ଧ୍ୟାରେ, ସେଟା ଆମ ମୋ ଶାଶୁଘର ଗାଁର ଥିଲା ଗୋଟେ ଗଣପତି ମଣ୍ଡପ। ଏଟା ସବୁ ଫ୍ରେଣ୍ଡସ୍ କ୍ଲବରେ, ବଜରଙ୍ଗ ଦଳ ଯାହାକେ କହେସନ୍, ସେମାନେ କରିଥିଲେ। ତ ଦେଖମା ଚାଲୁନ୍ ତାର ଭ୍ୟୁ ଆଉ ଏନ୍ଜୟ କର୍ମା ଭିଡ଼ିଓକେ। ତ ଦେଖୁନ୍ ଗାଇସ୍, ସେଟା ହଉଛି ମଣ୍ଡପର ଭ୍ୟୁ। ବହୁତ ସୁନ୍ଦର ଆକାରରେ ସଜା ହେଇଥିଲା ଛୋଟେ, ବହୁତ ସୁନ୍ଦର ଭ୍ୟୁଜ୍ ଥିଲା। ସେନେ ଆମ ନନା ଥିଲେ, ଯେନ୍ଟାକି ଆମକେ ପ୍ରସାଦ ଦେଲେ, ଚନ୍ଦନ ମାଖିଲୁ। ଏଟା ପ୍ରାଚୀ ତାର ପାପା ଗଣପତି ବାପାର ଦର୍ଶନ କରୁଛନ୍। ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଦେଖମା ଚାଲୁନ୍ ନେକ୍ସଟ ମଣ୍ଡପ ଯିମା।
यात्रा करने का ही फल मिलेगा।
ତ ଏଇଟା ଦେଖିଲେ ଗାଇସ୍, ଏଇଟା ଆମର ଗାଁର ଚେକ୍ ଗେଟ୍ର ଯେଉଁ ମଣ୍ଡପ ଥିଲା, ସେ ତାର ଭ୍ୟୁ। ବହୁତ ହି ସୁନ୍ଦର ସଜା ହେଇଥିଲା ଡେକୋରେସନ୍ ସାଇଡ଼୍ରେ। ତ ଏଇଟା ଦେଖମା ଆଉ ଗୋଟେ ଗଣପତି ଦର୍ଶନ। ଏଇଟା ଆମେ ନେକ୍ସଟ ଡେର ଭିଡ଼ିଓ ଥିଲା ଗାଇସ୍। ସେଟା ଆମେ ବହୁତ ସର୍ଟ ନୋଟିସ୍ରେ ଝାରସୁଗୁଡ଼ା ପଳେଇ ଆସିଯାଇଥିଲୁ ଆଉ ତାରପରେ ଆମେ ଗଣପତି ଦର୍ଶନ କରିବାକୁ ସନ୍ଧ୍ୟାରେ ବାହାରି ଯାଇଥିଲୁ ଟିକେ। ତ ଦେଖମା ଚାଲୁନ୍, ମୋର ସହିତ ଭିଡ଼ିଓରେ ଜରିଏ ଯାଉନ୍ ଝାରସୁଗୁଡ଼ାର ଗଣପତି ଦର୍ଶନ।
Left side, left side.
ଏଇଟା ଗୋଟେ ଥିଲା ଗାଇଡ୍, ସାଇଡ଼୍ ସାଇଡ଼୍ରେ ମୁଇଁ ଟିକେ ସୁଟିଂ କରିଦେଇଥିଲି। ମେଟ୍ରୋର ଗୋଟେ ସୋରୁମ୍ ଖୋଲିଛି। ଏଇଟା ଗୋଟେ ଦେଖୁନ୍, ଗୃହଲକ୍ଷ୍ମୀ ହୋମ୍ ଡେକର, ଟାଇଟନ୍ର, ପ୍ରସାଦ ଜୁଏଲାରୀର ବହୁତ ବହୁତ ସୋରୁମ୍ ଥିଲା। ତ ମୁଇଁ ଟିକେ ସୁଟିଂ କରିଦେଇଥିଲି ସାଇଡ଼୍ରେ। ଆପଣ ବି ଆସୁନ୍, ଝାରସୁଗୁଡ଼ାକେ ବୁଲିକି ଯାଉନ୍, ବଢ଼ିଆ ବଢ଼ିଆ ସୋରୁମ୍ ଖୋଲିଛି। ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଜୁଡ଼ିଓ ଥିଲା, ଜୁଡ଼ିଓର ଟିକେ ଜଷ୍ଟ ଆଗକେ ଥିଲା ଏଇ ମଣ୍ଡପଟା। ତ ଦେଖମା ଚାଲୁ ମଣ୍ଡପର ଭ୍ୟୁ। ତ କେନ୍ତା ଲାଗଲା ଭିଡ଼ିଓ ନେକ୍ସଟ କମେଣ୍ଟରେ ଜରୁର ବତେଇବେ ଆଉ ଲାଇକ୍ କରିବେ ଜରୁର ଆଉ ଭିଡ଼ିଓକେ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖିବେ, ଠିକ୍ ଅଛି। ଏଇଟା ଦେଖୁନ୍ ଗାଇସ୍, ଲାଇଟ୍ କଲର୍ର ଫ୍ଲୋରାଲ୍ ଡିଜାଇନ୍ ବହୁତ ସୁନ୍ଦର ସଜାଇছে, କୋଣାର୍କ ଚକ୍ର ମାନେ ପଡ଼ିছে ଆଉ ସାଇଡ଼୍ ସାଇଡ଼୍ରେ ଲାଇଟ୍ ମାନଙ୍କର ଭ୍ୟୁ ବହୁତ ସୁନ୍ଦର ଅଛି। ଏଇଟା ମା, ବାପା, ମୁଇଁ, ମୋର ହଜବେଣ୍ଡ, ପ୍ରାଚୀ ସମସ୍ତେ ବୁଲିବାକୁ ବାହାରିଥିଲୁ। ତ ଏବେ ଯିମା ଗାଇସ୍ ଆଉ ଗୋଟେ ମଣ୍ଡପ, ଯେନ୍ଟାକି ଝାରସୁଗୁଡ଼ା ଫ୍ରେଣ୍ଡସ୍ କ୍ଲବ୍ର ଥିଲା। ଏଇଟା ଫିଲ୍ଡର ସାମ୍ନାର ଅଛି ମଣ୍ଡପଟା। ତ ଆପଣ ବି ଆସୁନ୍, ଜଲ୍ଦି ଦେଖି ଦେଖି ଯାଉନ୍। ଦେଖୁନ୍, ଆମେ ଏଇଟା ରୋଡ଼ଟା କ୍ରସ୍ କରିଦେଲୁ। ତାପରେ ଏଇଟା ସାଇରାମ ଜୁଏଲାରୀର ସାଇଡ଼୍ରେ ଥିଲା। ଏଇଟା ଦେଖୁନ୍, ମୁଇଁ ଟିକେ ସବୁଆଡ଼େ ରାଉଣ୍ଡ କରିକି ଟିକେ ଭିଡ଼ିଓ ସୁଟିଂ କରିପାରିଲି। ଏଇଟା ଲାଇନ୍ରେ ସମସ୍ତେ ଅଛୁ, ଧୀରେ ଧୀରେ କରି ଭିତରକେ ଏଣ୍ଟ୍ରି କରୁଛୁ। ତେବେ ଚାଲୁନ୍, ଭିଡ଼ିଓ ସହିତ ଯୋଡ଼ି ରହୁନ୍, ଦେଖମା ୟାର ଏଣ୍ଟ୍ରି ଭ୍ୟୁଟା। ତ ଦେଖମା ଗାଇସ୍, ବହୁତ ହି ସୁନ୍ଦର ଥିଲା। ଦେଖୁନ୍, ମୁଇଁ ଆପଣଙ୍କୁ ଭିତର ଭ୍ୟୁଟା ଦେଖାଉଛେଁ ଗାଇସ୍। ବହୁତ ସାରା ଢୋଲ ତାସନ ବାଜୁଥିଲା, ଗଣପତିର ଭ୍ୟୁଟା ହିଁ ବହୁତ ସୁନ୍ଦର ଥିଲା। ଦେଖୁନ୍, ସାଇଡ୍ ୱାଲ୍ରେ ବି ଡେକୋରେସନ୍ ଲାଇଟିଂରେ ବହୁତ ସୁନ୍ଦର ହେଇଛି। ଉପର ସାଇଡ଼୍ରେ ବି ଡେକୋରେସନ୍ଟା ବହୁତ ହି ସୁନ୍ଦର ହେଇଛି, ଅସମ ହେଇଛି। କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଠିକ୍ ଅଛି। ତ ଦେଖୁନ୍, ଗଣପତି ବାପ୍ପା ମୋରିଆ, ଆମେ ତାଙ୍କୁ ଦର୍ଶନ କଲୁ। ଆଉ ତାପରେ ଦେଖୁନ୍, ଏଇନେ ଗୋଟେ ଅର୍କେଷ୍ଟ୍ରା ହଉଥିଲା। ଏଟା ଡେରିରେ ସାୟଦ ଷ୍ଟାର୍ଟ ହେଲା। ଆମେ ଏଇଟା ତ ଲାଇନ୍ ବାଇ ଲାଇନ୍ ସମସ୍ତେ ଯାଉଥିଲୁ, ତ ଜଲ୍ଦି ଜଲ୍ଦି ଯାଇକି ଦର୍ଶନ କରିକିରି ବାହାରି ଆସିବାର୍କେ ସମସ୍ତେ। ତାପରେ ପ୍ରସାଦ ନେଇକିରି ଆମେ ବାହାରକେ ପଳେଇଲୁ। ତ ଦେଖିଲେ ତ ଗାଇସ୍, କେନ୍ତା ଲାଗଲା ଭିଡ଼ିଓଟା? ତ ଏବେ ଯିମା ଚାଲୁନ୍ ଆମେ ଆଉ ଗୋଟେ ନେକ୍ସଟ ମଣ୍ଡପ। ଏଟା ଆମେ ବାହାରିଲୁ ଆଉ ଗୋଟେ ଥାନା ଛକର ମଣ୍ଡପ। ତ ଏବେ ଚାଲୁନ୍ ଦେଖମା ଗାଇସ୍ ଆଉ ଗୋଟେ ଗଣପତି ମଣ୍ଡପ, ଯେନ୍ଟାକି ଥାନା ଚକର ଆମର ଝାରସୁଗୁଡ଼ାର ଫେମସ୍, ଯେନ୍ଟାକି ବିଚ୍ରେ ରାସ୍ତା ବି ବନା ହେଇଛି ଯିବାର ଆସିବାର ପାଇଁ, ସାଇଡ଼୍ରେ ସେଇଟା ବନା ହେଇଛି। ତ ଦେଖମା ଚାଲୁନ୍ ଥାନା ଚକର ଗଣପତି।
ତ ଦେଖିବା ଚାଲନ୍ତୁ ଗଣପତି କେମିତି ଅଛନ୍ତି। ଗଣପତି ବାପ୍ପା ମୋରିଆ।
ଦେଖୁନ୍ ଗାଇସ୍, ଏହା ରୋଡ ସାଇଡ୍ର ଭିଡ଼ିଓ ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ସୁନ୍ଦର କଲରଫୁଲ୍ ଲାଇଟ୍ରେ ସବୁ ଡେକୋରେସନ୍ ହେଇଛି। ସେ ପାର୍ବତୀର ବହୁତ ସାରା ଲାଇଟିଂର ଫଟୋଜ୍ ବଗେରା ଅଛି। ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛି। ଆପଣ ଝାରସୁଗୁଡ଼ାରେ ଅଛନ୍ତି ତ ଜଲ୍ଦି ଜଲ୍ଦି ଆସିଯାଉନ୍, ବିସର୍ଜନ ହେବାର ଆଗରୁ ଜଲ୍ଦି ଦର୍ଶନ କରିକି ପଳେଇ ଆସୁନ୍। ଥାନା ଚକର ଗଣପତିଟା ବହୁତ ହି ସୁନ୍ଦର ଅଛନ୍।
ତ ହେ ଗଣପତି, ମୁଇଁ ଆପଣଙ୍କୁ ପ୍ରାର୍ଥନା ଏଇଟା ହିଁ କରୁଛେ, ସମସ୍ତଙ୍କୁ ସୁଖ ସମୃଦ୍ଧି ଦଉନ୍, ସମସ୍ତଙ୍କର ବିଘ୍ନକେ ହରି ଦଉନ୍। ତ ତେବେ ଚାଲୁନ୍, ଆମେ ଆମର ଏନର୍ ଗଣପତି ଦର୍ଶନ କର୍ମା। ତ ଏଇଟା ଥିଲା ଗାଇଜ୍ ମୋର ଗଣପତି ବ୍ଲଗ୍ ଭିଡ଼ିଓଟା। କେନ୍ତା ଲାଗଲା ଆପଣଙ୍କୁ କମେଣ୍ଟରେ ନିଶ୍ଚୟ କହିବେ। ସାଙ୍ଗମାନଙ୍କ ସହିତ ସେୟାର ଜରୁର କରିବେ ଗ୍ରୁପରେ, ଆଉ ମୋ ଚ୍ୟାନେଲ୍କେ ଯିବା ପରେ ସବସ୍କ୍ରାଇବ୍ କରିବେ। Thanks for watching. ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।